Good evening guys, finally ଏବେ ଆଜି ଆମେ ଏକ୍ସପେରିମେଣ୍ଟ କରିବାକୁ ଯାଉଛୁ, ଯାହାକି ମୋ ମାଇ ଫୋନ୍। ଆଜ୍ଞା ହଁ, ଆଜି ଆମ ଫୋନ୍ଟାକୁ ଦେଖିବା, ଏଇଟା ଭାଙ୍ଗିବା, କେମିତି ଭାଙ୍ଗୁଛି ନା ହେଲା। ତ ଆପଣମାନେ ବ୍ଲଗ୍ ଏଣ୍ଡ ଯାଇ ରୁହନ୍ତୁ ଆଣ୍ଡ ଦେଖନ୍ତୁ, ବଢ଼ିଆ ବଢ଼ିଆ ଲାଗିବ ହେଲା। ତ ଆସନ୍ତୁ ତାକୁ ମୋ ଫୋନ୍ଟାକୁ ଭାଙ୍ଗିବା। ସୋ ଗାଇସ୍, ଇଏ ଦେଖିପାରୁଥିବେ ମୋ ଫୋନ୍, ହେଲା କି? ତ ଇଏ ହେଉଛି ମୋର ଓପୋ ଫୋନ୍। ତ ଏଇଟା ମୁଁ ଗଲା ବର୍ଷ କିଣିଥିଲି, ହେଲା କି? ତ ତଥାପି ମୁଁ ଆଜି ସେଇ ଅଛି। ତ ୟାକୁ ଆମେ ଭାଙ୍ଗିବା, କେମିତି ଭାଙ୍ଗୁଛି କି ନାହିଁ ଦେଖିବା, ହେଲା କି? ତ ଆଜି ଏଇଟାକୁ ଦୁଇଥର ଟ୍ରାଏ କରିବା, ତାକୁ ଏଇଟାରେ ଭାଙ୍ଗିବା। ଫାଷ୍ଟ କରି ଆମେ ରହୁଛୁ ସେଇଠୁ ଆମେ ପକେଇବା ତଳକୁ, ଭାଙ୍ଗୁଛି ନା ନାହିଁ। ଆଉ ଗୋଟେ ହେଉଛି ତଳେ ଛେଚିକି ଏଇଟା ଭାଙ୍ଗିବା, ହେଲା କି? ଆସନ୍ତୁ, ବହୁତ ମଜା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଭିଡ଼ିଓ। ତ ଚାଲ ଉପରକୁ ଯିବା। ତ ଗାଇସ୍, ଫାଇନାଲି ଏବେ ମୁଁ ଉପରେ ପହଞ୍ଚିଗଲି, ଯାହାକି ଦେଖିପାରୁଥିବେ, ହେଲା କି? ତ ଆମେ ଏଇଠୁ ଆମ ଫୋନ୍ଟା ପକେଇବା, ଯାହାକି ଦେଖିପାରୁଥିବେ ତଳେ, ହେଲା କି? ଏଇ ତଳକୁ ପକେଇବା। ମାଇ ଫୋନ୍ ଦେଖାଯାଉଛି। ଏ ବାବଦ ଆପଣ ଭାଙ୍ଗା ମୁନା ନାହିଁ, ସତ କଥା ଆକ୍ଚୁଆଲି, ହେଲା କି? ତ ୟାକୁ ଆମେ ଭାଙ୍ଗିବା, ଚାଲନ୍ତୁ ପକେଇବା। ଏଇଠୁ ଆମେ ପକେଇବା ହାତ ଧରିକି। 3, 2, 1। ଓ ଭାଇ, ପୁରା ସାଙ୍ଗେ ଭାଇ, ପୁରା ଗଲା। ତ ଗାଇସ୍, ଫାଇନାଲି ଦେଖିପାରୁଥିବେ ଏଇଠି, ये ଦେଖିପାରୁଥିବେ, ये बड़ा फोन और ये ତା ଡିସପ୍ଲେ। जी हाँ ଗାଇସ୍, ये ଦେଖିପାରୁଥିବେ ପୁରା ଗଲା ଭାଇ, ଦେଖ ଭାଇ ୟାର। ସୋ ଗାଇସ୍, ଫାଇନାଲି ଏବେ ଆମେ ତାକୁ ଏ ହାତୁଡ଼ାରେ ଭାଙ୍ଗିବା, ଦେଖିବା କେମିତି ଭାଙ୍ଗୁଛି ନା ନାହିଁ। ତ ଫାଷ୍ଟ ଟେଷ୍ଟ ଉପରେ ପକେଇଦେଲେ ପୁରା ଛିନଛତ୍ର ହେଇଗଲା। ଏବେ ଆମେ ୟାକୁ ଛେଚିବା, ଦେଖାଯାଉଛି, ଦେଖନ୍ତୁ। 3, 2, 1, 1, 3, 2, 1। ଭାଇ, ଫାଷ୍ଟ ଦେଖିବା ତ ଏମିତି କିଛି ହେଇଗଲା। ତ ସେକେଣ୍ଡ ଟାଇମ୍ ଭାଙ୍ଗିବା। 3, 2, 1। ଭାଇ, ପୁରା ତିନିଶହ ହେଇଗଲା, ଦେଖିପାରୁଥିବେ ଗାଇସ୍। ଭାଇ ୟାର, ପୁରା ହାଲତ ଖରାପ। ପୁଣି ୟାକୁ ଆଉ ଥରେ ଆମେ ଟିକେ ଯୋଡ଼େଇକି ଭାଙ୍ଗିବା, ହେଲା କି? ତ ଆସନ୍ତୁ। फाइनली फोड़ दिया यार, ये फोड़ दिया ଗାଇସ୍, ପୁରା ଡିସପ୍ଲେ ପଳେଇଲା, ଇଏ ପଳେଇଲା, ହେଲା କି? ତ ୟାକୁ ଆମେ ଯିବା ରିପେୟାରିଂ କରିବା ପାଇଁ, ଯାହାକୁ ମାର୍କେଟ, ହେଲା କି? ତ ବହୁତ ଟାଇମ୍ ବି ଅଛି, ଏବେ ହେଉଛି 6:30 ହେଇଛି ଟାଇମ୍। ତ ଏବେ ଯିବା ମାର୍କେଟ, ରିପେୟାରିଂ କରିବା, ତାପରେ ୟାକୁ ଦେଖିବା ସଜାଡ଼ିବା କେତେ ଟଙ୍କା ଲାଗୁଛି ପଇସା, ହେଲା କି? ତ ଆସ ଯିବା ଆମେ ମାର୍କେଟ, ରିପେୟାରିଂ କରିବା, କେତେ ପଇସା ଲାଗୁଛି ପୁରା ଠିକ୍ ହେବା ପାଇଁ। ମୋତେ ଲାଗୁଛି ତ ଆଜି ଦେବ ନାହିଁ ପଇସା, କାଲି ପର୍ଯ୍ୟନ୍ତ କେଜାଣି, ଆଜି ଦେଲା ତ ଭଲ କଥା। ତ ଚାଲନ୍ତୁ ଯିବା ସେ ରିପେୟାରିଂ କଲା ଦୋକାନ ପହଞ୍ଚି ବ୍ଲକ୍ କରିବା। ଗଲା ଭାଇ, ମୋ ଫୋନ୍ ପୁରା ଲସ୍ ହେଇଗଲା।
A few moments later.
Guys, finally ଆମେ ମାର୍କେଟରେ ପହଞ୍ଚିଗଲୁ। ଏବେ ଯାଉଛୁ ସେ ଭାଇଙ୍କ ଦୋକାନକୁ, ହେଲା କି? ତ ସେ ପାଖରେ ଭାଇଙ୍କ ଦୋକାନ, ତାକୁ ଆମେ ଗାଇସ୍, ଫାଇନାଲି ସେ ଦୋକାନରେ ପହଞ୍ଚିଗଲୁ। ତା ସାଙ୍ଗ ବ୍ୟାକ୍ ସାଇଡ୍ ଦେଖିପାରୁଥିବେ, ଏଇଟା ହେଉଛି ରିପେୟାରିଂ ଦୋକାନ, ହେଲା କି? ତ ୟାକୁ ଆମେ ରିପେୟାରିଂ କରିବା, ଦେଖିବା ସଜାଡ଼ି ପାରୁଛୁ। ତ ଆସନ୍ତୁ ଯିବା। ସୋ ଗାଇସ୍, ଆମେ ଫୋନ୍ଟା ଭାଇ ଦୋକାନରେ ରିପେୟାରିଂ କରିବା ପାଇଁ ଦେଇଦେଲୁ ହେଲା କି। ତ ଭାଇ ତ କହିଲା ବହୁତ ଟାଇମ୍ ଲାଗିବ, କାହିଁକିନା ଜାଣିଛ ତ ଆପଣ ଦେଖିପାରିଲେ କେମିତି ପୁରା ଛିଞ୍ଚତ୍ର କରିଦେଲୁ ଫୋନ୍ଟା କି। ତ ବାକି ଟାଇମ୍ ବି ଲାଗିବ ସେଇ ଫୋନ୍ଟା ରିପେୟାରିଂ ହେବା ପାଇଁ। ତ ଆମେ ଏବେ ଯିବୁ ରୁମ୍କୁ, ତ ରିପେୟାରିଂ କରିବା ପାଇଁ ଦେଇଦେଇଛୁ। ବାକି ଯେବେ ଆସିବୁ ରିପେୟାରିଂ ହେଲେ ଭାଇ ମୋତେ କଲ୍ କରିବେ, ଆସିକି ମୋବାଇଲ୍ ନେଇଯିବ ହେଲା କି। ତ ଆଜିର ଭିଡ଼ିଓ I Hope ଆପଣଙ୍କୁ ବଢ଼ିଆ ଲାଗିବ। ଆଣ୍ଡ ବଢ଼ିଆ ଲାଗିଲା ତ ହେଲା କେମିତି ହେଇଥିଲା ଆମର ଫୋନ୍ ଏକ୍ସପିରିଏନ୍ସ, ମାନେ ଏକ୍ସପେରିମେଣ୍ଟ ଫୋନ୍ କେମିତି ହେଇଥିଲା କମେଣ୍ଟ କରିବେ। ଆଣ୍ଡ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ, ନେକ୍ସଟ ଭିଡ଼ିଓ ଦେଖା ହବ।